ଭେଟରାନ ଅଭିନେତା ଅଜିତ ଦାସ ଆଉ ଆମ ଗହଣରେ ନାହାନ୍ତି। କରୋନାରେ ତାଙ୍କର ପରଲୋକ ହୋଇଯାଇଛି। 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ସେ ଦେହତ୍ୟାଗ କରିଛନ୍ତି। ସେ କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ହାକିମ ବାବୁ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ସେ ପରାକାଷ୍ଠାକୁ ଦେଖିଥିଲେ ଦର୍ଶକ ଏବଂ ତାଙ୍କର ପ୍ରତ୍ୟେକଟି ଡାଇଲଗ୍, ସେ ଶାନ୍ତ ସରଳ ଚେହେରା ମଧ୍ୟରେ, ଶାନ୍ତ ସରଳ ମୂର୍ତ୍ତି ମଧ୍ୟରେ ଏତେ ସୁନ୍ଦର ଅଭିନୟକୁ ସମସ୍ତେ ଝୁରି ହେଉଛନ୍ତି। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କ ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ 71 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 60ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳିଥିଲା। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ, ତା ପୁଣି ଖଳନାୟକ ଚରିତ୍ରରେ। ଅଜିତଙ୍କ ମୁଖ୍ୟ ଫିଲ୍ମ ମଧ୍ୟରେ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତମେ ନାହଁ କେବେ ମୁଁ ନାହିଁ ଏବଂ ହାକିମ ବାବୁ ପରି ଚଳଚ୍ଚିତ୍ରରେ ସେ ଦର୍ଶକୀୟ ଆଦୃତି ପାଇଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ 1949ରେ ଜନ୍ମଗ୍ରହଣ କରିଥିଲେ ଅଜିତ। ଚଳଚ୍ଚିତ୍ର, ଟେଲିଭିଜନ ଏବଂ ମଞ୍ଚ ନାଟକରେ ଅଜିତ ସଫଳ ଅଭିନେତା ଥିଲେ ଏବଂ ନିର୍ଦ୍ଦେଶକ ହିସାବରେ ମଧ୍ୟ ତାଙ୍କର ବହୁତ ନାଁ ଥିଲା। ଅଜିତ ନାମକ ସଂସ୍ଥା ମାଧ୍ୟମରେ ସେ ନାଟ୍ୟ ଶିକ୍ଷା ମଧ୍ୟ ଦେଇ ଆସୁଥିଲେ। 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ବର୍ଷିୟାନ ଅଭିନେତା। କରୋନାରେ ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରୋନାରେ ଆକ୍ରାନ୍ତ ହେବା ପରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ଖଳନାୟକ ଚରିତ୍ରରେ ପ୍ରଥମେ ଅଭିନୟ କରିଥିଲେ। ତାଛଡ଼ା ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତମେ ନାହଁ କେବେ ମୁଁ ନାହିଁ, ହାକିମ ବାବୁ ଏସବୁ ଫିଲ୍ମରେ ସେ ପାଇଥିଲେ ଦର୍ଶକୀୟ ଆଦୃତି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ 1949ରେ ଜନ୍ମଗ୍ରହଣ କରିଥିଲେ ଅଜିତ ଦାସ। କେବଳ ଚଳଚ୍ଚିତ୍ର ନୁହେଁ, ଟେଲିଭିଜନ ଏବଂ ମଞ୍ଚ ନାଟକରେ ମଧ୍ୟ ଅଜିତ ଜଣେ ସଫଳ ବ୍ୟକ୍ତିତ୍ୱ, ଜଣେ ସଫଳ ଅଭିନେତା ହିସାବରେ ନିଜର ଛାପ ଛାଡ଼ିଛନ୍ତି। ଅଜିତ ନାମକ ସଂସ୍ଥା ମାଧ୍ୟମରେ ମଧ୍ୟ ସେ ନାଟ୍ୟ ଶିକ୍ଷା ଦେଇ ଆସୁଥିଲେ। ଜଣେ ଏମିତି ବ୍ୟକ୍ତି ଯିଏକି ବ୍ୟକ୍ତିତ୍ୱରେ ମଧ୍ୟ ଶ୍ରେଷ୍ଠ ଥିଲେ ଏବଂ ଅଭିନେତା ହିସାବରେ ମଧ୍ୟ ବର୍ଷିୟାନ ଥିଲେ, ସମସ୍ତଙ୍କ ନମସ୍ୟ ଥିଲେ। ବର୍ତ୍ତମାନ ସେ ନାହାନ୍ତି ଏବଂ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ। 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ଭେଟରାନ ଓଡ଼ିଆ ଅଭିନେତା ଅଜିତ ଦାସ। 60ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ, ବଳିଷ୍ଠ ଅଭିନୟକୁ ଦେଖିଛନ୍ତି ଦର୍ଶକ। କିନ୍ତୁ ସେ ଶାନ୍ତ, ସେ ନମ୍ର ଚେହେରା ମଧ୍ୟରେ କିମ୍ବା ଶାନ୍ତ ନମ୍ର ଭାବରେ ସେ ଯେଉଁ ଡାଇଲଗ୍ ଡେଲିଭରି କରୁଥିଲେ, ତାକୁ ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ ଖଳନାୟକ ଚରିତ୍ରରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଭିନୟ ଧାରା ଜାରି ରହିଥିଲା। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଜିତ। ବିଶେଷ କରି ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତୁମେ ନାହଁ କେବେ ମୁଁ ନାହିଁ, ଏସବୁ ଚଳଚ୍ଚିତ୍ରରେ ତାଙ୍କର ସେ ସୁନ୍ଦର ଅଭିନୟକୁ ବର୍ତ୍ତମାନ ଦର୍ଶକ ମନେ ରଖିଛନ୍ତି। ହାକିମ ବାବୁ ଫିଲ୍ମ ପାଇଁ ସେ ଦର୍ଶକୀୟ ଆଦୃତି ପାଇଥିଲେ। ବିଶେଷ ପ୍ରଶଂସା ମଧ୍ୟ ତାଙ୍କୁ ମିଳିଥିଲା ହାକିମ ବାବୁ ଚଳଚ୍ଚିତ୍ରରେ ଅଭିନୟ ପାଇଁ ଏବଂ ସେ ହାକିମ ବାବୁ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଟିକେ ଅଧିକ ଆଲୋଚନା କରିବା ଏବଂ ସ୍ମୃତି ଟିକେ ଜାଣିବା। ଅଭିନେତା ଶ୍ରୀତମ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ବର୍ଷିୟାନ ଅଭିନେତା ଅଜିତ ଦାସ ଆମ ଗହଣରେ ନାହାନ୍ତି। କେମିତି ଥିଲା ଆପଣଙ୍କ ସହିତ ତାଙ୍କର, କେମିତି ଥିଲା ସେ ଅନୁଭବ, ଟିକେ ବଖାଣିବେ କି, ଦର୍ଶକଙ୍କୁ ଟିକେ ଜଣେଇବେ କି?
ବ୍ୟବହାର ଏବଂ ଖାଲି ସେ ଅଭିନେତା ନଥିଲେ, ଜଣେ ନିର୍ଦ୍ଦେଶକ ଥିଲେ। ମେଗା ସିରିଏଲର ନିର୍ଦ୍ଦେଶନା ଦେଇଛନ୍ତି, ବହୁତ ମଞ୍ଚ ରେ ସିଏ ହଉଛି ନିର୍ଦ୍ଦେଶନା ଦେଇଛନ୍ତି, ଲେଖିଛନ୍ତି, କାହାଣୀ ଲେଖକ ମଧ୍ୟ ଏବଂ ସଙ୍ଗୀତ ନାଟକ ଏକାଡେମୀରେ ସିଏ ହଉଛନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ ସିଏ ହଉଛନ୍ତି ଟିଚରସିପ କରୁଥିଲେ, ଲେକ୍ଚରସିପ କରୁଥିଲେ। ବହୁତ ପିଲାଙ୍କୁ ତିଆରି କରିଛନ୍ତି। ଆଜି ପର୍ଯ୍ୟନ୍ତ ମଞ୍ଚରେ ବହୁତ ଅଭିନେତାଙ୍କୁ ସେ ତିଆରି କରିଛନ୍ତି। ଯୋଉ ସମୟରେ ସିଏ ଆସିଲେ ଅଭିନୟ କ୍ଷେତ୍ରକୁ, ସେ ସମୟରେ ସମସ୍ତେ ଟିକେ ହଉଛି ମେଲୋ ବା ଟିକେ ଓଡିଆର ଢାଞ୍ଚା ହଉଛି ଟିକେ ଅଲଗା ପ୍ରକାରର ହଉଛି ଅଭିନୟ ଥିଲା। କିନ୍ତୁ ଅଜିତ ଦାସ ପ୍ରଥମ ଅଭିନେତା ଯିଏକି ପୁରା ନ୍ୟାଚୁରାଲ କରିବା ପାଇଁ ଚେଷ୍ଟା କଲେ। ଆମେ ମାନେ ଯେମିତି ଘରେ କଥା ହଉଛୁ, ସେମିତି ଟାଇପର ସିଏ ହଉଛି ଅଭିନୟ କରିବା ପାଇଁ ହଉଛି ଚେଷ୍ଟା କଲେ ଏବଂ ସେଥିରେ ମଧ୍ୟ ସିଏ ହଉଛି ସଫଳ ହେଇଥିଲେ। ଏବଂ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ସିଏ ହଉଛି ମଞ୍ଚ ସହିତ ପୁରା ଲାଗିକି ଥିଲେ, ମଞ୍ଚର ମଣିଷ ଏବଂ ବହୁତ ପ୍ରତିଭାବାନ କଳାକାର ମାନଙ୍କୁ ସିଏ ତିଆରି କରିଛନ୍ତି, ତିଆରି କରୁଥିଲେ ମଧ୍ୟ। ସେଇଥିପାଇଁ ଯେତେବେଳେ ବିଜୟ ଭାଇଙ୍କ ଦେହ ଖରାପ ଥିଲା, ବମ୍ବେରେ ସେ ଥିଲେ, ସେଇ ସମୟରେ ସେ ଲଗାତାର ଭାବରେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରହୁଥିଲେ, ତାଙ୍କ ଦେହ କଥା ବୁଝୁଥିଲେ ଏବଂ ତାଙ୍କର ଯୋଉ ଭଲ ପାଇବା ସିଏ ମଧ୍ୟ ହଉଛି ସିଏ ସେତେବେଳେ ହଉଛି ଦେଖାଉଥିଲେ। ଏବେ ଲାଷ୍ଟ 10 ଦିନ ହେଲାଣି, ସିଏ ପାଖାପାଖି 10 ଦିନ ହବ ସିଏ ସମ ହସ୍ପିଟାଲରେ ଥିଲେ ଏବଂ ମଝି ପିରିୟଡରେ ତାଙ୍କ ଦେହ ଟିକେ ହଉଛି ଖରାପ ଆଡକୁ ଗଲା, ସିଏ ଅକ୍ସିଜେନ ସହାୟତାରେ ହଉଛି ରହିଲେ। କାଲିଠାରୁ ତାଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଲାନି, ଯାହାଫଳରେ ସେ ଆଜି ବି ତାଙ୍କ ବ୍ଲଡ ପ୍ରେସର କଣ୍ଟ୍ରୋଲ ନ ହେବାରୁ ମାନେ କରୋନାର ମୃତ୍ୟୁ ହିସାବରେ ତାଙ୍କର ମାନେ କରୋନା ହେଇଥିଲା ଏବଂ ତାଙ୍କର ବ୍ଲଡ ପ୍ରେସର ହଉଛି କଣ୍ଟ୍ରୋଲ ହେଲାନି, ସେଇଥିରେ ସେ ଆମକୁ ଛାଡିକି ଚାଲିଗଲେ। ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ମଞ୍ଚ ଅଭିନେତା ମାନଙ୍କ ପାଇଁ ଏବଂ ବହୁତ ବଡ କ୍ଷତି ଏଟା।
ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କ ପରଲୋକ ହୋଇଯାଇଛି। ଭେଟରାନ୍ ଓଡ଼ିଆ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। କରୋନାରେ 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ସେ ପ୍ରାଣ ହରାଇଛନ୍ତି। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଜିତ। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ। ନେଇକି ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦେଓ, ବର୍ତ୍ତମାନ ଭେଟରାନ୍ ଅଭିନେତା ଅଜିତ ଦାସ ଆମ ସହିତ ନାହାନ୍ତି। କେମିତି କ'ଣ ଥିଲା ତାଙ୍କର ଅଭିନୟ? ଆପଣ ତାଙ୍କୁ କେମିତି ମାତ୍ରାରେ ବର୍ତ୍ତମାନ ଚିତ୍ରିତ କରିବେ?
ସିନ୍ଦୁରବିନ୍ଦୁରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତିକି ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଦର୍ଶକଙ୍କ ସ୍ମୃତିପଟରେ ସେଗୁଡ଼ିକ ସବୁଦିନ ସତେଜ ଆଉ ସଜୀବ। ଭାରତର ସର୍ବୋଚ୍ଚ ନାଟ୍ୟ ପ୍ରତିଷ୍ଠାନ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରୁ ବୃତ୍ତିଗତ ଶିକ୍ଷା ଶେଷ କରିବା ପରେ ସେ ଏକା ସାଙ୍ଗରେ ଚଳଚ୍ଚିତ୍ର ଅଭିନୟ, ନାଟ୍ୟ ନିର୍ଦ୍ଦେଶନା ଏବଂ ଅଧ୍ୟାପନା ସହ ନିଜକୁ ସମ୍ପୃକ୍ତ କରି ରଖିଥିଲେ। ଏ ଡ୍ରାମା କଲେଜର ତ ପ୍ରିନ୍ସିପାଲ ଥିଲେ ଏବଂ ନିଜେ ଏକ ନାଟ୍ୟ ଅନୁଷ୍ଠାନ ଗଢ଼ିଥିଲେ ଅଜିତ। ତେବେ ଅଜିତ ଦାସଙ୍କର ଅଭିନୟ କ୍ୟାରିୟରକୁ ତିନୋଟି ଭାଗରେ ମୋଟାମୋଟି ଭାବରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ଚଳଚ୍ଚିତ୍ର ଅଭିନୟ, ଦ୍ୱିତୀୟଟି ହେଉଛି ନାଟ୍ୟ ଅଭିନୟ ନିର୍ଦ୍ଦେଶନା ଏବଂ ତୃତୀୟ ହେଉଛି ନାଟ୍ୟ ସଂଗଠନ। ସବୁବେଳେ ସେ ଅଭିନୟ ଭିତରେ ଏବଂ ନାଟକ ଭିତରେ ବୁଡ଼ିକି ରହୁଥିଲେ। ଯଦି ଆମେ ତାଙ୍କ କ୍ୟାରିୟର ଗ୍ରାଫକୁ ବି ଦେଖିବା, ସେ ପ୍ରଥମେ ତ ଖଳନାୟକ ହେଲେ, ସିନ୍ଦୁର ବିନ୍ଦୁର ତ ଖଳନାୟକ ଭୂମିକାରେ ଆସିଥିଲେ ଏବଂ ଅନେକଙ୍କର ମନେ ଥିବ ସେ ଯେ ପ୍ରସିଦ୍ଧ କବାଲି ଗୀତ ପଡ଼ିବନି ବନ୍ଧୁ ପଡ଼ିବନି କି ଲାଗିଲେ ତୁମ ଶାଢୀର ରଙ୍ଗ ନକଲି ନକଲି, ସେଥିରେ ଭୂମିକାଟି କ୍ଷୁଦ୍ର ଥିଲା କିନ୍ତୁ ବେଶ ପ୍ରଭାବଶାଳୀ ଥିଲା। ଲାଗିଲା ଯେ ହଁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ଷ୍ଟାଇଲାଇଜଡ ଭିଲିଆନର ଏଣ୍ଟ୍ରି ହେଲା। ପରେ ପରେ ବିଜୟ ମହାନ୍ତି ସେ ଏଣ୍ଟ୍ରିଟାକୁ ଆଉ ଟିକେ ଆଗକୁ ନେଇଗଲେ, କିନ୍ତୁ ତାପରେ ପରେ ଆଉ ଏକ ଚଳଚ୍ଚିତ୍ର ଆସିଲା ଗୌରୀ, ଗୌରୀରେ ବି ଚମତ୍କାର ଖଳନାୟକର ଭୂମିକା କଲେ। ତାପରେ ମେଘମୁକ୍ତି ଚଳଚ୍ଚିତ୍ରରେ ନାୟକ ହେଲେ, ବାଟ ବାଟରେ ନାୟକ ହେଲେ। କିନ୍ତୁ 80 ଦଶକ ପରେ ପରେ ତାଙ୍କର କ୍ୟାରିୟର ଗ୍ରାଫକୁ ବଦଳିଗଲା। ସେ ଧୀରେ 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 ଚରିତ୍ର ଅଭିନୟକୁ ଆସିଲେ। ଛୋଟ ଚରିତ୍ର କିନ୍ତୁ ପ୍ରଭାବଶାଳୀ ଚରିତ୍ର। ଯେମିତି ଆମେ ଜନନୀରେ ଦେଖିବା, ଜନନୀରେ ଛୋଟ ଚରିତ୍ର କିନ୍ତୁ ପ୍ରଭାବଶାଳୀ ଚରିତ୍ର। ତୁଣ୍ଡ ବାଇଦରେ ଛୋଟ ଚରିତ୍ର, ଚରିତ୍ରର ମୃତ୍ୟୁ ହଉଛି, ଯେମିତି ଜନନୀରେ ଚରିତ୍ରର ମୃତ୍ୟୁ ହଉଛି କିନ୍ତୁ ପ୍ରଭାବଶାଳୀ ଚରିତ୍ର। ତାଙ୍କ ଉପରେ, ତାଙ୍କ ଅଭିନୟ ଉପରେ ସମଗ୍ର କାହାଣୀଟି, ସମଗ୍ର ଚଳଚ୍ଚିତ୍ରଟି ଠିଆ ହଉଥିଲା। ଅଭିନୟର ବିଭିନ୍ନ ଦିଶାକୁ ସେ ଜାଣିଥିଲେ, ବିଭିନ୍ନ ଦିଗକୁ ସେ ଜାଣିଥିଲେ ଏବଂ ଜାଣିଥିଲେ ଏଥିପାଇଁ ସେ ବହୁତ ଭଲ ଛାତ୍ର ଥିଲେ ସେ ଏନ୍ଏସଡିରେ ବା ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ, ଏବଂ ଭଲ ଛାତ୍ର ଥିଲେ ବୋଲି ଅଧ୍ୟାପନା ସମୟରେ ବି ବହୁତ ପ୍ରଭାବଶାଳୀ ଛାତ୍ରଙ୍କୁ ସେ ଉତାରିଛନ୍ତି। ସେ ରାଇମୋହନ ହୁଅନ୍ତୁ ବା ଜୟପ୍ରକାଶ ମହାନ୍ତି ହୁଅନ୍ତୁ, ତ ବହୁତ ପ୍ରଭାବଶାଳୀ ଅଭିନେତାକୁ ସେ ଉତାରିଛନ୍ତି ଏବଂ ଚମତ୍କାର ଅଧ୍ୟାପନା କରୁଥିଲେ। ମୁଁ ଶୁଣିଛି, ମୁଁ ତ ତାଙ୍କ ଛାତ୍ର ନୁହଁ, ମୁଁ ଶୁଣିଛି, କିନ୍ତୁ ନାଟକକୁ ଯେଭଳି ଢଙ୍ଗରେ ସେ ପଢାନ୍ତି, ଯେଭଳି ଶୈଳୀରେ ସେ ପଢାନ୍ତି, ତାହା ଖୁବ ବେଶୀ ଜୀବନ୍ତ ଲାଗେ।
ଏବଂ ଏପର୍ଯ୍ୟନ୍ତ ରେକର୍ଡ ଅଛି ଯେ ଅଜିତ ଦାସଙ୍କ କ୍ଲାସରେ କେହି ଢଳେଇ ନାହାନ୍ତି, କେହି ଅନ୍ୟମନସ୍କ କେବେ ବି ହେଇନାହାନ୍ତି। ଏବଂ ଅବସର ପରେ ସେ ତ ଅଜିତ ନାଟ୍ୟାନୁଷ୍ଠାନ ଗଢିଥିଲେ ଏବଂ ଅଜିତ ନାଟ୍ୟାନୁଷ୍ଠାନର ବଡ ଦିଗ ଥିଲା ଯେ ଓଡିଶାର ଯେତିକି କ୍ଲାସିକ ଲିଟରେଚର ବା କ୍ଲାସିକ ସାହିତ୍ୟ, ତାକୁ ସେ ନାଟକକୁ ରୂପାନ୍ତରିତ କରୁଥିଲେ, ଯାହାର ଉଦାହରଣ ହେଲା ମଲାଜନ। ମଲାଜନ ଅତୀତରେ ଚଳଚ୍ଚିତ୍ର ହେଇଥିଲା, କିନ୍ତୁ ମଲାଜନକୁ ନାଟକ ଭାବରେ ଯୋଉଭଳି ଭାବରେ ପ୍ରସ୍ତୁତ କରିଥିଲେ କିଛି ବର୍ଷ ତଳେ, ଯାହା ଆମେ ମଞ୍ଚରେ ଦେଖିଥିଲୁ, ସେଟା ଅନନ୍ୟ, ଅସାଧାରଣ। ବହୁତ ବେଶୀ କ୍ରିଏଟିଭ ଥିଲେ, ବହୁତ ବହୁତ ବେଶୀ କ୍ରିଏଟିଭ ଥିଲେ ଅଜିତ ଦାସ। ଏବଂ କୋଉଥିରେ ସେ ନଥିଲେ, କ୍ୟାମେରା ଆଗରେ ଥିଲେ, କ୍ୟାମେରା ପଛରେ ଥିଲେ, ମଞ୍ଚରେ ଥିଲେ, ମଞ୍ଚ ପଛରେ ଥିଲେ, ମଞ୍ଚ କଡ଼ରେ ଥିଲେ ଏବଂ ଗୋଟେ ସମ୍ପୂର୍ଣ୍ଣ ନାଟକର ସବୁତକ ଦାୟିତ୍ୱ ସେ ନିର୍ବାହ କରୁଥିଲେ। ଏତେ ଜଲ୍ଦି ତାଙ୍କର ଯିବାର ନଥିଲା। ବହୁତ ବେଶୀ ଅଭିମାନ ଲାଗୁଛି, ବହୁତ ବେଶୀ ଦୁଃଖ ବି ଲାଗୁଛି, କାହିଁକିନା ମାସେ ତଳେ ତାଙ୍କ ସହ ଦେଖା ହେଇଥିଲା, ମାସେ 15 ଦିନ ତଳେ, ଏବଂ କୋଭିଡ ପିରିୟଡରେ ଯେତେବେଳେ କଟକଣା ଲାଗିଥିଲା ସେ ବମ୍ବେରେ ଥିଲେ। ବମ୍ବେରୁ ଏଠିକି ଆସିଲେ ଏବଂ ସେ ତା ଭିତରେ ଥରେ ସଙ୍ଗୀତ ନାଟକ ଏକାଡେମୀ ତାଙ୍କ ସହ ଦେଖା ହେଇଥିଲା। ବହୁତ ବେଶୀ କରିବାର ଇଚ୍ଛା ବି ଥିଲା, କିନ୍ତୁ ସବୁ ଇଚ୍ଛା କଣ ସତ ହୁଏ? ସବୁ ସ୍ୱପ୍ନ କଣ ସତ ହୁଏ? କିନ୍ତୁ ଯେତିକି କରିଗଲେ ସେତିକି ନେଇକି ଆମକୁ ବଞ୍ଚିବାକୁ ପଡିବ। ସେଇତକ ତାଙ୍କର ସଞ୍ଚିତ କ୍ରିଏଟିଭିଟି
କେବଳ ଜଣେ ଅଭିନେତା ନୁହେଁ, ଜଣେ ନିର୍ଦ୍ଦେଶକ, ଜଣେ ଲେଖକ, ତିନୋଟି ଯାକ ଫିଲ୍ଡରେ ଯଦି ଦେଖିବା, ଅଧ୍ୟାପନା କୁହନ୍ତୁ, ଅଭିନୟ କୁହନ୍ତୁ, ତା ସହିତ ନିର୍ଦ୍ଦେଶନା କୁହନ୍ତୁ କିମ୍ବା ଲେଖିବା କ୍ଷେତ୍ରରେ ମଧ୍ୟ ତାଙ୍କର ସେ ସୁନ୍ଦର ଲେଖାକୁ ମଧ୍ୟ ଦେଖିଲେ ଅନୁମାନ କରିହୁଏ କି କେତେ ସୁନ୍ଦର ହେଇଥିବ ଏ ବ୍ୟକ୍ତିତ୍ୱ ଜଣକ ଏବଂ କେତେ ବଳିଷ୍ଠ ତାଙ୍କର ସେଇ ପ୍ରତ୍ୟେକଟି ଶବ୍ଦ ଥିଲା, ଶବ୍ଦର ସଂଯୋଜନା ଥିଲା।
ଦିଅନ୍ତୁ, ମୋଟାମୋଟି ଭାବରେ ଗୋଟେ ଟୋଟାଲ କ୍ରିଏଟିଭ ପର୍ସନାଲିଟି ବା ସମ୍ପୂର୍ଣ୍ଣ ସୃଜନଶୀଳ ବ୍ୟକ୍ତିତ୍ୱ ବୋଲି ଆମେ ଓଡ଼ିଆରେ କହିବା ତାକୁ, ସମ୍ପୂର୍ଣ୍ଣ ସୃଜନଶୀଳ ବ୍ୟକ୍ତିତ୍ୱ। ଏବଂ ଏତେ ବର୍ଷ ଭିତରେ ଓଡ଼ିଆ ଚଳଚ୍ଚିତ୍ରର ଯୌବନରୁ ଏପର୍ଯ୍ୟନ୍ତ କୋଉ ବିଭାଗରେ ସେ ନଥିଲେ। ସେ ଥିଲେ ବୋଲି ଓଡ଼ିଆ ଚଳଚ୍ଚିତ୍ର ବୋଧେ ଏତେ ବାଟ ଆସିପାରିଲା। ଏବେ ସେ ନାହାନ୍ତି, ଆଗକୁ କଣ ହବ?
ବିଲକୁଲ, ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ, ଆପଣଙ୍କର ସ୍ମୃତି ଟିକେ ଆମ ସହିତ ସେୟାର କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଭିନେତା ଆକାଶ ଦାସ ନାୟକ। ଶ୍ରୀଯୁକ୍ତ ଦାସ ନାୟକ, ବର୍ତ୍ତମାନ ଅବର୍ତ୍ତମାନରେ ଅଜିତ ଦାସଙ୍କର କେମିତି କ'ଣ ଦେଖୁଛନ୍ତି ସେ ବ୍ୟକ୍ତିତ୍ୱକୁ, ଏବଂ ଆପଣ ତାଙ୍କ ସହିତ କିଛି ସେମିତି କିଛି ଅନୁଭୂତି ସେୟାର କରିବାକୁ ଚାହିଁବେ କି ଆମ ଦର୍ଶକଙ୍କ ସହ?
ଅଜିତ ସାର୍ଙ୍କ ବିୟୋଗ ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ଓଡ଼ିଆ ସିନେମା ଜଗତ ପାଇଁ। କେବଳ ଓଡ଼ିଆ ସିନେମା ଜଗତ ନୁହେଁ, ଯେ ପ୍ରତ୍ୟେକଟି ଓଡ଼ିଆ ତାଙ୍କର ଅଜିତ ସାର୍ଙ୍କୁ ଝୁରୁଥିବେ, କାରଣ ଏଭଳି ଏକ କଳାକାର, ସେ କେବଳ ଜଣେ କଳାକାର ନଥିଲେ, ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ମଣିଷ, ଜଣେ ଅତ୍ୟନ୍ତ ଭଲ ନାଟକକୁ ଭଲ ପାଉଥିବା ମଣିଷ ଏବଂ ନାଟ୍ୟ ନିର୍ଦ୍ଦେଶନା, ଲେଖକ ଏବଂ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଥିଲେ। ଅଳ୍ପ କିଛି ଦିନ ତଳେ ଯେତେବେଳେ ବିଜୟ ସାର୍ଙ୍କ ଦେହ ଖରାପ ହେଇଥିଲା, ସେ ନିୟମିତ ଭାବରେ ମୋ ସହିତ ଫୋନରେ ଯୋଗାଯୋଗରେ ଥିଲେ, ପଚାରିକି ବୁଝୁଥିଲେ। ଏବଂ ଯୋଉଦିନ ବିଜୟ ସାର୍ ଚାଲିଗଲେ, ସେଦିନ ମୁଁ ତାଙ୍କର ଦୁଃଖ, ତାଙ୍କର କୋହ ଦେଖିଛି, ବିଜୟ ସାର୍ଙ୍କ ପାଇଁ ଭଲ ପାଇବା ଦେଖିଛି। ମୁଁ କହିବି ଯେ ନିଶ୍ଚିତ ଭାବରେ ଅଜିତ ସାର୍ଙ୍କ ଭଳି ମଣିଷ ମିଳିବା କଷ୍ଟ। ଅତ୍ୟନ୍ତ ଭଲ ମଣିଷ ଏବଂ ସଦା ହସ ହସ, ସବୁବେଳେ ସୁନ୍ଦର କଥା କୁହନ୍ତି ଏବଂ ସୁନ୍ଦର ଉପଦେଶ ମଧ୍ୟ ଦିଅନ୍ତି। ମୁଁ କହିବି ଯେ ଗୋଟେ ବହୁତ ବଡ ଶୂନ୍ୟସ୍ଥାନ ତିଆରି ହେଇଛି ଆଜି ଓଡ଼ିଆ ସିନେ ଜଗତ ପାଇଁ।
ଶ୍ରୀଯୁକ୍ତ ଦାସ ନାୟକ, ଆମେ ଯେତେବେଳେ ଦେଖିଛୁ ପ୍ରଥମେ ଖଳନାୟକ ଚରିତ୍ରରେ ସେ ପରଦାକୁ ଓହ୍ଲାଇଥିଲେ, ତା ପରବର୍ତ୍ତୀ ସମୟରେ ଅଭିନେତା, ପୁଣି ଥରେ ଖଳନାୟକ ଚରିତ୍ର, ସେ ବାପା ଚରିତ୍ର ହେଉ, ଭାଇ ଚରିତ୍ର ହେଉ କିମ୍ବା ଯେକୌଣସି ଚରିତ୍ର ହେଉ, ପ୍ରତ୍ୟେକ ଚରିତ୍ରକୁ ଜୀବନ୍ତ ଭାବେ ପରଦା ଉପରେ କିପରି ଫୁଟାଇ ହେବ, ଦର୍ଶକୀୟ ଆଦୃତି ପାଇ ହେବ, ସେ କଳାଟା ତାଙ୍କ ପାଖରେ ପୁରା ଥିଲା।
ପିଲାବେଳୁ ଦେଖି ଆସୁଛୁ ତାଙ୍କୁ, ଯେତେବେଳେ ପ୍ରଥମ ଫିଲ୍ମ ସିନ୍ଦୁର ବିନ୍ଦୁରେ ସେ ଖଳନାୟକ ଭାବରେ ଆସିଲେ ଏବଂ ତାପରେ ବହୁତ ପପୁଲାର ହେଲା ହାକିମ ବାବୁ ଚଳଚ୍ଚିତ୍ରଟି ବହୁତ ପପୁଲାର ହେଲା ଏବଂ ସେ ଗୋଟେ ନୂଆ ଷ୍ଟାଇଲର ଆକ୍ଟିଂ ମୁଁ କହିବି ଆରମ୍ଭ କରିବି, ଅତ୍ୟନ୍ତ ସାବଲୀଳ ଭାବରେ, ଅତ୍ୟନ୍ତ ସୁନ୍ଦର ନ୍ୟାଚୁରାଲ ଆକ୍ଟିଂ ତାଙ୍କର ଥିଲା, ଯୋଉଟା କି ଲାଗେ ଯେ ଆମେ ସାମ୍ନାରେ ଦେଖୁଛେ, ଗୋଟେ ଚରିତ୍ରକୁ ଦେଖୁଛେ। ଏବଂ କେବଳ ଫିଲ୍ମରେ ନୁହେଁ, ସେ ନାଟକରେ ମଧ୍ୟ ବହୁତ ଚମତ୍କାର ନାଟକ ଗୁଡ଼ିଏ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି।
ସମଗ୍ର ଆଜି ଫିଲ୍ମ ଜଗତ, କଳାକାର ସମାଜ ଏବଂ ନାଟ୍ୟ ଜଗତ ସମସ୍ତେ ଆଜି ଅଜିତ ସାର୍ଙ୍କୁ ଝୁରୁଛନ୍ତି ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ ଏବଂ ଏଭଳି ମଣିଷ ଆଜିକା ଦୁନିଆରେ ମିଳିବା ବିରଳ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ଟିକେ ସ୍ମୃତି ଆମ ଦର୍ଶକଙ୍କ ସହିତ ସେୟାର କରିଥିବାରୁ। ଏବଂ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ବର୍ତ୍ତମାନ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ, ଯେହେତୁ ଭେଟରାନ ଓଡ଼ିଆ ଅଭିନେତା ଅଜିତ ଦାସ ଆଉ ନାହାନ୍ତି, କରୋନାରେ ତାଙ୍କର ପରଲୋକ ହୋଇଯାଇଛି। କିନ୍ତୁ 60ରୁ ଅଧିକ ଚଳଚ୍ଚିତ୍ର ଯେଉଁଥିରେ ସେ ଅଭିନୟ କରିଛନ୍ତି, ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ଡାଇଲଗ୍, ପ୍ରତ୍ୟେକଟି ସେ ଶବ୍ଦ ସଂଯୋଜନା ବର୍ତ୍ତମାନ ବି ତାଙ୍କ ଦର୍ଶକଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ, ତାଙ୍କ ପ୍ରଶଂସକମାନଙ୍କୁ ମନେ ପଡ଼ୁଛି ଏବଂ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ତାଙ୍କ ବର୍ତ୍ତମାନରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯାହାକି ହୁଏତ କେବେ ପୂରଣ ହୋଇପାରିବ ନାହିଁ। ଏମିତି ଜଣେ ଭେଟରାନ ବର୍ଷିୟାନ ଅଭିନେତାଙ୍କୁ ବର୍ତ୍ତମାନ ହରାଇ ଦେଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। 1976ରେ ସିନ୍ଦୁରବିନ୍ଦୁ ଫିଲ୍ମରେ ପ୍ରଥମେ ଜଣେ ଖଳନାୟକ ଚରିତ୍ରରେ ସେ ଅଭିନୟ କରିଥିଲେ। ତାପରେ ପରେ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ ହୋଇଯାଇଥିଲା, ଯାହାକି ଆଉ ବ୍ରେକ୍ ଲାଗିନଥିଲା। ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତୁମେ ନାହଁ କେବେ ମୁଁ ନାହିଁ, ତାପରେ ପରେ ହାକିମ ବାବୁ ଏବଂ ପରେ ଗୋଲାମଗିରି ଚଳଚ୍ଚିତ୍ର, ଏସବୁ ଚରିତ୍ରରେ ତାଙ୍କର ବଳିଷ୍ଠ ଅଭିନୟ, ସେ ଅଭିନୟର ପରାକାଷ୍ଠାକୁ ଦର୍ଶକୀୟ ଆଦୃତି ଭରପୁର ମିଳିଛି। ଏବଂ କେବଳ ଗୋଟିଏ ଚରିତ୍ର କିମ୍ବା ଦୁଇଟି ଚରିତ୍ର ନୁହେଁ, ପ୍ରତ୍ୟେକଟି ଚରିତ୍ର, ଯେଉଁ ସବୁ ଚରିତ୍ରରେ ସେ ଅଭିନୟ କରୁଥିଲେ, ସେ ସବୁ ଚରିତ୍ରକୁ ସେ ନିଖୁଣ ଭାବେ ଦର୍ଶକଙ୍କ ପାଖରେ ରଖିପାରୁଥିଲେ ଏବଂ ଦର୍ଶକ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଅଭିନେତା ପ୍ରଶାନ୍ତ ନନ୍ଦ ଏବଂ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନନ୍ଦ, କେତେ ବଡ଼ କ୍ଷତି ବର୍ତ୍ତମାନ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ?
ଗତକାଲି ଆଉ ଆଜି ଦିଟା ଦିନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ ଦୁଃଖପୂର୍ଣ୍ଣ ଦିନ ଦିଟା। କାଲି ଶିଶିର ମୋହନ ପତି, ଯିଏ ଆମର ଡିରେକ୍ଟର, ମୋର ସବୁଠାରୁ ପ୍ରିୟ ଚିଫ ଆସୋସିଏଟ ଡିରେକ୍ଟର, ସିଏ ଆସ୍ଥମାରେ କାଲି କଟକରେ ଚାଲିଗଲା ରାତିରେ। ଆଉ ଆଜି ଶୁଣୁଛି ଅଜିତ ଦାସ, ଯିଏ ତାର ଜୀବନର ପ୍ରଥମ ଫିଲ୍ମ ସିନ୍ଦୁରବିନ୍ଦୁ ମୋ ସାଙ୍ଗରେ କରିଥିଲା, ସିଏ ଚାଲିଗଲା। ଏମାନେ ସବୁ ନିଜ ନିଜ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଥିଲେ, ଲୋକଙ୍କର ବହୁତ ପ୍ରିୟ ଭାଜନ ହେଇଥିଲେ। ଅଜିତ ଦାସ ସେତିକି ବେଳ ଟାଇମର ସିଏ ଆର୍ଟିଷ୍ଟ, ଯେତେବେଳେ ଓଡ଼ିଶାରେ golden period of Odia film ଚାଲିଥିଲା, ସେଇ ଦଶକରେ ସେ ଥିଲେ। ସେମାନେ କହୁଥିଲେ ବହୁତ ପରିଶ୍ରମୀ, ଭଦ୍ର, ନମ୍ର କଥାବାର୍ତ୍ତା ଏବଂ ତାର ଯୋଉ ଅଭିନୟ କରିବାର ଚାତୁରୀ, ଇଏ ସମସ୍ତଙ୍କୁ ବାନ୍ଧିକି ରଖୁଥିଲା। ଅଜିତ ଦାସ ଜାଗାରେ ଆଉ ତ କି ସେ ଶୂନ୍ୟ ସ୍ଥାନ ତ ଗୋଟେ ଉପରେ ଗୋଟେ ହେଇ ଚାଲିଛି। ଶୂନ୍ୟ ସ୍ଥାନ ଓଡିଶାର। ବିଜୟ ମହାନ୍ତି ଚାଲିଗଲା, ଇଏ ଚାଲିଗଲେ, ଶିଶିର ଚାଲିଗଲା, ଆହୁରି କେତେ ଜଣ ବି ଯାଇଛନ୍ତି ଯାହାଙ୍କର ନାଁ ବି ଜାଣିନାହାନ୍ତି ଲୋକମାନେ, କିନ୍ତୁ ସେମାନେ ମୁଁ ତାଙ୍କୁ ଜାଣିଛି। ଏ ପ୍ରକାର ଅବସ୍ଥାରେ ଆଜି ମୁଁ ଭାବୁଛି ଯେ ଓଡ଼ିଆ ଚଳଚ୍ଚିତ୍ର ଏକ ଦୁର୍ଦିନ ଦେଇ ଗତି କରୁଛି।
ଶ୍ରୀଯୁକ୍ତ ନନ୍ଦ, ଆପଣ ତ ତାଙ୍କ ସହିତ ଅଭିନୟ କରିଛନ୍ତି, ତାଙ୍କ ପାଖରୁ ଜାଣିଛନ୍ତି, ତାଙ୍କ ସହିତ ମିଶିବାର ମଧ୍ୟ ସୁଯୋଗ ପାଇଛନ୍ତି। ସେ ବ୍ୟକ୍ତିତ୍ୱକୁ ଆପଣ ବର୍ତ୍ତମାନ ସମୟରେ କେତେ ବଡ଼ ଶୂନ୍ୟସ୍ଥାନ, ତାଙ୍କ ଅବର୍ତ୍ତମାନରେ କେତେ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ସିନେ ଇଣ୍ଡଷ୍ଟ୍ରିରେ?
ସ୍ଥାନର କିଛି ବଡ ଛୋଟ ନଥାଏ। ଶୂନ୍ୟ ସ୍ଥାନ ଶୂନ୍ୟ ସ୍ଥାନ, ଶୂନ୍ୟ ହଉଛି ଆକାଶ। ଆକାଶ ଯେତିକି ବଡ ସେତିକି ବଡ ଶୂନ୍ୟ। ଆଉ ମୋର ତା ସାଙ୍ଗେ ଦେଖା ହେଇଥିଲା ଯୋଉ ବିଜୟ ମହାନ୍ତିର ଯୋଉ ଦିନ ଆସିଥିଲା ଶବ, ଆମେ ସେଇଠି ସାଙ୍ଗ ହେଇକିରି ତାକୁ ପୁଷ୍ପମାଲ୍ୟ ଦେଇଥିଲୁ। ହଠାତ୍ ପୁଣି ଆମକୁ ସିଏ ନିଜେ ଛାଡି ଚାଲିଯିବ, ଏକଥା ମୁଁ କଳ୍ପନା କରିପାରୁନଥିଲି। ଆଉ ମୋର ମାନସିକ ଅବସ୍ଥା ଯାହା, ମୁଁ ବର୍ତ୍ତମାନ ଆଉ ବିଶେଷ କହିବାକୁ ଚାହୁଁନାହିଁ।
ବିଲକୁଲ ଆଜ୍ଞା, ଆମେ ବୁଝିପାରୁଛୁ। ଧନ୍ୟବାଦ ଆଜ୍ଞା, ଆମ ସହିତ ସେତିକି ସ୍ମୃତି ଟିକେ ବଖାଣିଥିବାରୁ, ଆମ ଦର୍ଶକମାନଙ୍କୁ ସେତିକି ଆପଣଙ୍କର ସ୍ମୃତି ସେୟାର କରିଥିବାରୁ।
ବର୍ଷିୟାନ ଓଡ଼ିଆ ଅଭିନେତା ଅଜିତ ଦାସ ଆଉ ନାହାନ୍ତି ଏବଂ ତାଙ୍କ ପରଲୋକରେ ଏକ ଶୂନ୍ୟ ସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ଏ ନେଇକି ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ଅବର୍ତ୍ତମାନରେ ଅଛନ୍ତି ଅଜିତ ଦାସ। ତାଙ୍କ ସହିତ ପ୍ରତ୍ୟେକଟି ମୁହୂର୍ତ୍ତ ଯେଉଁମାନେ ତାଙ୍କ ସହିତ କାମ କରିବାର କିମ୍ବା ମିଶିବାର ସୁଯୋଗ ପାଇଛନ୍ତି, ସମସ୍ତେ ବର୍ତ୍ତମାନ ମନେ ପକାଉଛନ୍ତି। ଆପଣଙ୍କର ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଆପଣ ଦର୍ଶକଙ୍କୁ ବଖାଣିବାକୁ ଚାହିଁବେ କି?
ଅଜିତ ଦାସ, ଅଜିତ ସାର୍ଙ୍କ ସହିତ ଅନେକ ମୁହୂର୍ତ୍ତ ମୁଁ ବିତେଇଛି। ମୁଁ ତାଙ୍କୁ ଅଭିନୟ ଦେଖିଛି ଯେତେବେଳେ ସେ ସିନ୍ଦୁର ବିନ୍ଦୁ, ଅଭିମାନ ଏସବୁ ଚଳଚ୍ଚିତ୍ରରେ ସେ ଅଭିନୟ କଲେ। ପ୍ରଚଣ୍ଡ ପ୍ରତିଭା, ଏନ୍ଏସ୍ଡିରୁ ସେ ପାସ୍ କରି ଆସିଥିଲେ। ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ସେ ଅଧ୍ୟାପକ ଭାବରେ ଚାକିରି ଆରମ୍ଭ କରିଥିଲେ। ସେ କେବଳ ଅଭିନୟ କରିନଥିଲେ, ମଞ୍ଚର ଏକ ସ୍ରଷ୍ଟା ସେ ଥିଲେ। ମଞ୍ଚ ନାଟକର ସେ ଏକ ମାନେ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଅନେକ କଳାକାର ସେ ସୃଷ୍ଟି କରିଥିଲେ, ଅନେକ ଛାତ୍ର ସେ ତିଆରି କରିଥିଲେ ତାଙ୍କ ଜୀବନରେ ଏବଂ ତାଙ୍କ ସହିତ ଅନେକ ଅଭୁଲା ସମୟ ମୋର ବିତିଛି, କଟିଛି। ଗୋଲାମଗିରି ଯେତେବେଳେ ଚଳଚ୍ଚିତ୍ର ମୁଁ ନିର୍ମାଣ କରିଥିଲି, ସେଥିରେ ସେ ଅଭିନୟ କରିଥିଲେ ଏବଂ ଆମ ଘର ଆମ ସଂସାର, କପାଳ ଲିଖନ, ଏସବୁ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଥିଲା। ମୋ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ଆମେ ଏକାଠି ଅନେକ ଚଳଚ୍ଚିତ୍ର ଅଭିନୟ କରିଛୁ, ଏକାଠି ଅନେକ ସମୟ କଟେଇଛୁ।
ଆଚ୍ଛା ଶ୍ରୀଯୁକ୍ତ ଲେଙ୍କା, ବହୁତ ଚଳଚ୍ଚିତ୍ରରେ ସେଇ ଶାନ୍ତ ସରଳ ସେଇ ସୌମ୍ୟ ଚେହେରା ଆମେ ଦେଖିଛୁ। ବ୍ୟକ୍ତିତ୍ୱ ହିସାବରେ କେମିତି ବ୍ୟକ୍ତିତ୍ୱ ସେ?
ବ୍ୟକ୍ତିତ୍ୱ ବହୁତ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଚେହେରା ଯାହା, ତାଙ୍କ ପର୍ସନାଲିଟି ଯାହା, ତାଙ୍କର ବ୍ୟକ୍ତିତ୍ୱ ସେଇଆ ହିଁ ଥିଲା। ସେ ସେଇଭଳି ଏକ ମଣିଷ ଥିଲେ, ଏକ ସୁନ୍ଦର ମଣିଷ। ସେ କେବଳ ମେଲୋ ଡ୍ରାମା କରୁନଥିଲେ, ଅଧିକ ଉଚ୍ଚସ୍ୱରରେ ସେ କେବେ କଥା କୁହନ୍ତିନି। ଅତି ନମ୍ର, ଅତି ଭଦ୍ର, ଅତି ଅମାୟିକ, ଅତି ସଚୋଟ ବ୍ୟକ୍ତିତ୍ୱ। ନିଜକୁ ଚରିତ୍ର ଭିତରେ ସାମିଲ କରିନଉଥିଲେ ଏବଂ ଏକ ଜୀବନ୍ତ ଅଭିନୟ ସେ କରୁଥିଲେ ଏବଂ ତାଙ୍କ ସହିତ ଅନେକ ସମୟ ମୋର କଟିଛି। ଏବଂ ତାଙ୍କ ନିର୍ଦ୍ଦେଶନାରେ ଯେତେବେଳେ ସେ ସମ୍ପର୍କ ବୋଲି ଗୋଟେ ସିରିଏଲ ସେ ଡିରେକ୍ସନ ମେଗା ଧାରାବାହିକ ଦଉଥିଲେ, ମୁଁ ତାଙ୍କ ନିର୍ଦ୍ଦେଶନାରେ ମଧ୍ୟ କାମ କରିବାର ସୌଭାଗ୍ୟ ପାଇଛି। ଆମେ ଏକାଠି ଅନେକ ସମୟ କଟେଇଛୁ। ତାଙ୍କର ଯେତେବେଳେ ବାପାଙ୍କର ଦେହାନ୍ତ ହେଇଗଲା, ମୁଁ ତାଙ୍କ ଗାଁକୁ ଯାଇଥିଲି, ତାଙ୍କ ଘରେ ବି କିଛି ସମୟ କଟେଇଥିଲି ଏବଂ ଅନେକ ସମୟରେ ସେ ଦେଖାହେଲେ ଏତେ ଭଲ ଭାବରେ କଥାବାର୍ତ୍ତା କରନ୍ତି, ଏତେ ସ୍ୱାଗତ କରନ୍ତି, ଏତେ ସୁନ୍ଦର ଭାବରେ କଥା କୁହନ୍ତି ଯେ ତମ ମନ ଭିତରେ ଯେତିକି ଦୁଃଖ କଷ୍ଟ ଯାହା ବି ଥିବ ସେ ଦୂର ହେଇଯିବ। ସେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ଏବଂ ତାଙ୍କର ଅନେକ ଚଳଚ୍ଚିତ୍ର ଅଭିନୟ ମୁଁ ଦେଖିଛି। ହାକିମ ବାବୁ କୁହନ୍ତୁ, ଯୋଉଥିରେ ସେ ଷ୍ଟେଟ ମାନେ ପାଇଥିଲେ ଆୱାର୍ଡ ଏବଂ ଝିଅଟିଏ ସୀତାପରୀର ନାୟକ ସେ ଥିଲେ। କପାଳ ଲିଖନରେ ସେ ବଡ ଭାଇ ଭୂମିକାରେ, ଉତ୍ତମ ମହାନ୍ତିଙ୍କ ବଡ ଭାଇ ଭୂମିକାରେ ମୋର ଅଭିନୟ କରିଥିଲେ। ଆମ ଘର ଆମ ସଂସାରରେ ଅଭିନୟ କରିଥିଲେ। ଆଉ ତୁଣ୍ଡ ବାଇଦ ତାଙ୍କର ଚରିତ୍ର, ତାଙ୍କର ଅଭିନୟ ଏତେ ନେଚୁରାଲ, ମାନେ କଳ୍ପନା ବି କରିହବନି। ସେଇଭଳି ଜଣେ ବ୍ୟକ୍ତି ଆମ ସମସାମୟିକ, ଆମର ବନ୍ଧୁ ସିଏ, ମୋର ବ୍ୟକ୍ତିଗତ ବନ୍ଧୁ ସିଏ। ସେ ଆଜି ଚାଲିଗଲେ। ଯେତେବେଳେ ବିଜୟ ଚାଲିଗଲେ, ବିଜୟଙ୍କର ଦେହାନ୍ତ ସମୟରେ ଆମେ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଗୋଟିଏ ରୁମରେ ଏକାଠି ବସିଥିଲୁ, ଅନେକ ଆଲୋଚନା କରିଥିଲୁ। ଆଉ ଏମିତି ପୁଣି ସେ ଚାଲିଯିବେ, ଏମିତି ଆମେ କେହି ବିଶ୍ୱାସ ବି କରି ହଉନି। ତାଙ୍କ ତିରୋଧାନରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଆମେ ସମସ୍ତେ ଦୁଃଖାଭିଭୂତ, ଆମେ ସମସ୍ତେ ମର୍ମାହତ, ଦୁଃଖିତ।
ବିଲକୁଲ, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ପ୍ରାଣ ଏବେ ମର୍ମାହତ ଏବଂ ସମସ୍ତେ ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି। ଏପରି ଜଣେ ଅମାୟିକ ବ୍ୟକ୍ତିତ୍ୱ, ଏପରି ଜଣେ ସୁନ୍ଦର ବଳିଷ୍ଠ ବ୍ୟକ୍ତିତ୍ୱ, ଅଭିନୟର ପରାକାଷ୍ଠା ଯିଏ ଦେଖାଉଥିଲେ ଦୀର୍ଘ ବର୍ଷ ଧରି, ବର୍ତ୍ତମାନ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଧନ୍ୟବାଦ ଆଜ୍ଞା, ଆମ ସହିତ ଆଲୋଚନା କରିଥିବାରୁ। ସମୟ।